ଆଜି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ। ସାଉଥ୍ ଏସିଆନ୍ କମ୍ବାଟ ଚାମ୍ପିଅନସିପ୍ 2024 ନେପାଳରେ ହେଉଛି ଆଉ ଅଗଷ୍ଟ 30, 31 ଏବଂ ସେପ୍ଟେମ୍ବର 1 ଏଇ ତିନିଟି ଦିନରେ ଗଠିତ ହେବ। ଆମ ପାଇଁ ସୌଭାଗ୍ୟର ଦିନ କାହିଁକି କି ପୁରୀରୁ ହାରାହାରି 80 ଜଣ ପାର୍ଟିସିପେଣ୍ଟ ଏଇ କମ୍ବାଟ ଚାମ୍ପିଅନସିପ୍ରେ ପାର୍ଟିସିପେସନ୍ ନେବା ପାଇଁ ଯାଉଛନ୍ତି। ଆଜି ଆମେ ସେ ପାର୍ଟିସିପେଣ୍ଟଙ୍କ ସାଙ୍ଗରେ ଭେଟ ହେଇଛୁ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ମଧ୍ୟ କହିଛୁ। ଆଉ ମୋତେ ମନ ଅଛି, ଏଇ ବର୍ଷ ଏପ୍ରିଲ 4, 5, 6, 7 ଜାତୀୟ ସ୍ତରର ଚାମ୍ପିଅନସିପ୍ ଓଡ଼ିଶାର ମଧ୍ୟ ପୁରୀରେ ଆୟୋଜିତ ହେଇଥିଲା। ଓଡ଼ିଶା ଚାମ୍ପିଅନସିପ୍ ନେଇଥିଲା। ପୁରୀର ବହୁତ ଭଲ ପ୍ରଦର୍ଶନ ଥିଲା ଆଉ ସେତିକି ବେଳେ ଜଣାପଡ଼ୁଥିଲା କି ପୁରୀ ବହୁତ ଭଲ କରିବ। ଆଉ ଆଜି ଯେଉଁ 80 ଜଣ ଆମ ପାର୍ଟିସିପେଣ୍ଟ ଯାଉଛନ୍ତି, ଆମେମାନେ ବହୁତ ଆଶ୍ୱସ୍ତ ଅଛୁ କି ଅଧିକାଂଶ ମେଡ଼ାଲ ପୁରୀ ଆମର ପାର୍ଟିସିପେଣ୍ଟସ୍ ମାନେ ନେଇକି ଆସିବେ। ଛଅଟି ସବ୍ କ୍ୟାଟେଗୋରୀରେ ଯାଉଛନ୍ତି, ଯେଉଁଥିରେ କି ଅଣ୍ଡର 13, ଅଣ୍ଡର 15, ଆମର ସବ୍ ଜୁନିୟର, ଜୁନିୟର, ସିନିୟର ଆଉ ଆମର ଭେଟରନ୍ ପାର୍ଟିସିପେଣ୍ଟସ୍ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆଜି ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ହିଁ ଏସବୁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ପୂର୍ବତନ ବିଧାୟକ ଆଉ କୁସ୍ତିକୁ ଯିଏ ବହୁତ ପାଟ୍ରୋନେଜ୍ ଦେଇଛନ୍ତି, ଜୟନ୍ତ ଷଡ଼ଙ୍ଗୀ ମହୋଦୟ ଅଛନ୍ତି। ତତ୍ସହିତ ଆମର କୁସ୍ତି, ଆମର ଯେଉଁ କମ୍ବାଟ୍ ଆସୋସିଏସନ୍, ତାର ଆସୋସିଏସନ୍ର ପ୍ରେସିଡେଣ୍ଟ ଅନନ୍ତ ତିଆଡ଼ି ମହୋଦୟ, ଜମ୍ବେଶ୍ୱର ସୁବୁଦ୍ଧି ମହୋଦୟ, ମଦନ ମୋହନ ମହନ୍ତ ଯିଏ ଆମ ମହାସୁଆର, ଯିଏ ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ସିଏ ଅଛନ୍ତି। ଆମର କୃଷ୍ଣଚନ୍ଦ୍ର ଦାସ ଟ୍ରେଜରାର ଅଛନ୍ତି। ରାମଚନ୍ଦ୍ର ଦାସ ମହାପାତ୍ର ମହାଶୟ ଯିଏ ଆଡ଼ଭାଇଜର, ସିଏ ମଧ୍ୟ ଅଛନ୍ତି। ରବିଶଙ୍କର ପ୍ରତିହାରୀ ଯିଏ ଅଛନ୍ତି, ଆମର ମାହାରା ଭାଇ ଅଛନ୍ତି, ଆମର ଲକ୍ଷ୍ମୀ ଭାଇ ଅଛନ୍ତି, କୁନା ଭାଇ, ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଆଜି ପ୍ରାପ୍ତ ହେଇଛି। ଯେତେବେଳେ ମୋତେ ଆଜି ଏଠି ଡାକିଛନ୍ତି ପ୍ରେସ୍ ପାଇଁ, ସେତେବେଳେ କିଛି ଦାବି ମଧ୍ୟ ସଂଘର ଲୋକ ରଖିଛନ୍ତି। ସେ ଦାବି ବହୁତ ଉପଯୁକ୍ତ ଦାବି। ଦାବି ହେଉଛି କେମିତି ଏଠି ଆମେ ଫୁଲ୍ ସେଟ୍ ମ୍ୟାଟ୍ ପ୍ରୟୋଗ କରିକି ଆମେ କୁସ୍ତିକୁ ଆଗକୁ ଆହୁରି ବଢ଼େଇ ପାରିବା। ଆଉ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଏ ବିଷୟକୁ ନେଇକି ଆମେ କେନ୍ଦ୍ରୀୟ ସ୍ପୋର୍ଟସ୍ ମିନିଷ୍ଟର ଆଉ ୟୁଥ୍ ଆଫେୟାର ମିନିଷ୍ଟରଙ୍କ ପାଖକୁ ଯିବା, ଏ ବିଷୟକୁ ଆଗକୁ ବଢ଼େଇବା। ଏଠି ଗୋଟେ ସ୍ପୋର୍ଟସ୍ ଏକାଡେମୀ କେମିତି ଖୋଲା ହେବ, ତାହା ପାଇଁ ମଧ୍ୟ ଉଦ୍ୟମ କରିବା। ସମସ୍ତଙ୍କର ଇଚ୍ଛା ଅଛି ଆଉ ବାଜିବ ଇଚ୍ଛା କି ଆମର ଯେଉଁ କୁସ୍ତି ହଷ୍ଟେଲ ଥିଲା ପୁରୀରୁ, ଯେଉଁଟା ଘୁଞ୍ଚିକି ଅନ୍ୟ ଜାଗାକୁ ପଳେଇଛି, ତାକୁ କେମିତି ଆମେ ପୁଣି ପୁରୀକୁ ଆଣିବା, ସେଥିପାଇଁ ସମସ୍ତେ ଟିକେ ମନରେ ଚାହୁଁଛନ୍ତି ଏଇଟା ହଉ। କାହିଁକି କି କୁସ୍ତି ହେଉଛି ଜଗନ୍ନାଥ ସଂସ୍କୃତିର ଭାଗ। ଆପଣ ସମସ୍ତେ ଜାଣିଛନ୍ତି କି ଜେଗା ଏଖାଡ଼ା, ଆମର ଯେଉଁ ଜେଗା ଆଖଡ଼ା ରହୁଛି, ସେମାନେ କୁସ୍ତିକୁ ପାଟ୍ରୋନାଇଜ୍ ଦେଇଥିଲେ। ତାହା ପାଇଁ କୁସ୍ତିର ଆଜି ମାହିମ୍ୟ ଅଛି। ସେଥିପାଇଁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ପରିପାର୍ଶ୍ୱରେ ରହୁ, ତାହା ସମସ୍ତଙ୍କର ଇଚ୍ଛା। ଆଉ ସମସ୍ତେ ତାଙ୍କ ମନର ଇଚ୍ଛାକୁ ଆଜି ପ୍ରକାଶିତ କରିଛନ୍ତି ମୋ ଆଗରେ। ମୁଁ ନିହାତି ତାଙ୍କୁ ଆଜି ଆଶ୍ୱସ୍ତ କରିଛି, ସବୁ ବିଷୟକୁ ନେଇକି ମୁଁ ବି ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଆଗକୁ ଯିବି। ମୁଁ ପୁନଃ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଅଧିକାଧିକ ମେଡ଼ାଲ ନେଇକି ଆମ ପିଲାମାନେ ଆସନ୍ତୁ। ଆଜି ଆପଣ ଦେଖିବେ, ସବୁ ପାର୍ଟିସିପେଣ୍ଟ ପଛରେ ଠିଆ ହେଇଛନ୍ତି, ବହୁତ ହୋନହାର ପାର୍ଟିସିପେଣ୍ଟ। ତାଙ୍କୁ ବହୁତ ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ କହିକି ତାଙ୍କୁ ଆମେ ବିଦାୟ ଦେଉଛୁ।
ଆସନ୍ତା ଅଗଷ୍ଟ 30ରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ନେପାଳରେ ଅନୁଷ୍ଠିତ ହେବ ସାଉଥ୍ ଏସିଆନ କମ୍ବାଟ ଚାମ୍ପିଅନସିପ୍। ଉକ୍ତ ପ୍ରତିଯୋଗିତାରେ ଭାରତୀୟ ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଭାରତୀୟ ଦଳରେ ପୁରୀ ଅନେକ ଖେଳାଳି ମନୋନୀତ ହୋଇଛନ୍ତି। ଏନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରବିଶଙ୍କର ପ୍ରତିହାରୀ ଯୋଗଦାନ କରିଥିଲେ। ପୁରୀ ପ୍ରତିଯୋଗୀମାନେ ଅଧିକାଂଶ ମେଡାଲ ହାତେଇବା ବୋଲି ସେ ଆଶାବାଦୀ ବୋଲି ମୁଖ୍ୟ ଅତିଥି ଶ୍ରୀ ସମ୍ବିତ ପାତ୍ର ମତବ୍ୟକ୍ତ କରିଥିଲେ। ସେହିଭଳି ଆସୋସିଏସନର ଯାହା କିଛି ସମସ୍ୟା ରହିଛି, ସେସବୁକୁ ଲିଖିତ ଆକାରରେ ପ୍ରଦାନ କରାଗଲେ ସେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରି ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି କହିଥିଲେ। ସାଉଥ୍ ଏସିଆନ କମ୍ବାଟ ଚାମ୍ପିଅନସିପରେ ଛଅଟି କ୍ୟାଟେଗୋରୀ ଯଥା 13 ବର୍ଷରୁ କମ୍, 15 ବର୍ଷରୁ କମ୍, ଜୁନିୟର, ସବ୍ ଜୁନିୟର, ସିନିୟର ଓ ଭେଟରାନ ଆଦି ବର୍ଗରେ ପ୍ରତିଯୋଗୀମାନେ ଭାଗ ନେବେ। ଏହି ଅବସରରେ ସମସ୍ତ ଖେଳାଳିଙ୍କୁ ଅତିଥିମାନେ ଶୁଭେଚ୍ଛା ଜ୍ଞାପନ। ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଆମ ପାଇଁ ଏହା ସୌଭାଗ୍ୟର ବିଷୟ। ସାଉଥ୍ ଏସିଆନ କମ୍ବାଟ ଚାମ୍ପିଅନସିପରେ ପୁରୀରୁ 80 ଜଣ ଖେଳାଳି ଏଥିରେ ସାମିଲ ହେବାକୁ ଯାଉଛନ୍ତି। ଆଜି ଆମ ସମସ୍ତଙ୍କୁ ଶୁଭେଚ୍ଛା ଦେଲୁ ଏହି ପ୍ରତିଯୋଗିତାରେ ସଫଳ ହେବା ପାଇଁ। ଚଳିତ ବର୍ଷ ଏହାର ଜାତୀୟ ଚାମ୍ପିଅନସିପ ପୁରୀରେ ଅନୁଷ୍ଠିତ ହୋଇଥିଲା।
ପୁରୀର ପ୍ରତିଯୋଗୀମାନେ ବେଶ ଭଲ ପ୍ରଦର୍ଶନ କରିଥିଲେ। ଆଗାମୀ ପ୍ରତିଯୋଗିତାରେ ପୁରୀର ଖେଳାଳିମାନେ ଅଧିକ ମେଡାଲ ନେଇ ଆସିବେ ବୋଲି ମୋର ଆଶା ରହିଛି। ତେବେ କିଛି ଦାବି ମୋ ପାଖରେ ରଖିଛନ୍ତି ପୁରୀ ସଂଘ। ପୁରୀରେ କୁସ୍ତି ଖେଳର ବିକାଶ କିଭଳି ହୋଇପାରିବ, ପୁରୀରେ ଏକ କୁସ୍ତି ଏକାଡେମୀ ପ୍ରତିଷ୍ଠା ହୋଇପାରିବ, ସେ ନେଇ ମୁଁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା କରିବି। ସେହିପରି ପୁରୀ କୁସ୍ତି ହଷ୍ଟେଲ କିଭଳି ହୋଇପାରିବ, ସେ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବି। କୁସ୍ତି ହେଉଛି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଜାଗା। ଆଖଡ଼ା ହେଉଛି କୁସ୍ତିର ପ୍ରାଣକେନ୍ଦ୍ର। ଏଣୁ ପୁରୀରେ କିଭଳି କୁସ୍ତି ଖେଳ ଆଗାମୀ ଦିନରେ ବିକାଶ ହୋଇପାରିବ, ସେ ନେଇ ମୁଁ କାର୍ଯ୍ୟ କରିବି। Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।